ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନେ ମନ୍ତ୍ର ଟିକେ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ବ୍ୟବହାର କରନ୍ତୁ, ଆହୁରି ଭଲ ଲାଗିବ। ଯାହା ମନ୍ତ୍ର ଦେଉଛି ପୁରା ସଠିକ ମନ୍ତ୍ର ଦେଉଛି। ମନ୍ତ୍ରରେ କିଛି ଏପଟ ସେପଟ ମୁଁ କରୁନାହିଁ। ଆଜି ମୁଁ ଆପଣମାନଙ୍କୁ ବହୁତ ଏକ ସୁନ୍ଦର ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରରେ ଆପଣ ନିଜେ ଜାଣିପାରିବେ କୌଣସି ଲୋକ ଦେହରେ ଭୂତ ପ୍ରେତ ଲାଗିଛି, ଡାହାଣୀ ଲାଗିଛି ନା ନାହିଁ। ଆପଣ ନିଜେ ଚେକ୍ ମଧ୍ୟ କରିପାରିବେ। ତେବେ ଆପଣ କେମିତି ଚେକ୍ କରିବେ, ପ୍ରଥମେ ବିଧିବିଧାନଟି କହିଦେଉଛି। ଆପଣ ଏକ ଲୁହାର ଅସ୍ତ୍ର, ଯେମିତି ଛୁରୀ ହେଉ କିମ୍ବା ଦା ହେଉ, ଆପଣ ଆଗ ସେଇଟାକୁ ନେଇଯିବେ। ନେଇକି ତା ଦେହରେ ମନ୍ତ୍ର ପଢ଼ିବେ ଏବଂ 7 ଥର ଫୁଙ୍କ ମାରିଦେବେ। ତାପରେ କ'ଣ କରିବେ, ଯାହା ଦେହରେ ଆପଣଙ୍କର ସନ୍ଦେହ ହେବ ଡାହାଣୀ, ଭୂତ କିମ୍ବା କିଛି ଲାଗିଛି, ସେ ଠାକୁରାଣୀ ହୁଅନ୍ତୁ ନା କାହିଁକି, ଆପଣ କ'ଣ କରିବେ, ତାକୁ ଏକ ଜାଗାରେ ବସେଇ ଦେବେ ଏବଂ ତା ଚାରିପଟେ 3ଟା ଘେରା କାଟିଦେବେ, ଗୋଲ ଗୋଲ 3ଟା କାଟିଦେବେ। ତାକୁ କହିବେ, ତୋ ଦେହରେ ଯଦି ଡାହାଣୀ ଅଛି, ଭୂତ ପ୍ରେତ କି କ'ଣ ଅଛି, ତାହେଲେ ତୁ ଗାର ଡେଇଁକି ବାହାରକୁ ପଳେଇଆ। ଆଉ ସେ ଯଦି ତା ଦେହରେ କୌଣସି ଦେବାଦେବୀ ହୁଅନ୍ତୁ କିମ୍ବା ଭୂତ ପ୍ରେତ ଡାହାଣୀ କିଛି ଲାଗିଥାଉ, ସେ ଗାର ଡେଇଁକି ଜମା ଆସିପାରିବ ନାହିଁ। ଯଦି ଏ ଗାର ଡେଇଁକି ସେ ପଳେଇ ଆସିଲା, ଆପଣ ଜାଣିବେ କି ତା ଦେହରେ କୌଣସି ଭୂତ ପ୍ରେତର ଗ୍ରାସ ହେଇନାହିଁ, ସେ କେବଳ ନାଟକ କରୁଛି। ଏମିତି ବି ଆମର ବହୁତ ଲୋକ କିଛି ଘରର କଷ୍ଟ ପାଇଁ କିମ୍ବା କିଛି ହାସଲ କରିବା ପାଇଁ ନାଟକ କରିଥାନ୍ତି, କିନ୍ତୁ ତାଙ୍କ ଦେହରେ କୌଣସି ପାୱାର ଆସିନଥାଏ। ଏମିତି ମୁଁ ନିଜେ ମଧ୍ୟ ଦେଖିସାରିଛି ପରୀକ୍ଷା କରିକି। ଯାହା ଦେହରେ ଆସିବ ସିଏ କିନ୍ତୁ ଏ ଗାର ଡେଇଁ ପାରିବ ନାହିଁ। ତେବେ ଆସନ୍ତୁ ଆମେ ମନ୍ତ୍ର ଆଡ଼କୁ ଯିବା। ମନ୍ତ୍ରଟି ଭଲ ଭାବରେ ଶୁଣି ଖାତାରେ ଲେଖି ରଖନ୍ତୁ, ଦିନେ ନା ଦିନେ ଆପଣଙ୍କର କାର୍ଯ୍ୟରେ ଆସିବ। ତେବେ ମନ୍ତ୍ରଟି ଏବେ ମୁଁ ପଢ଼ି ଶୁଣାଉଛି, ଧ୍ୟାନ ସହିତ ମନ୍ତ୍ରଟି ଶୁଣନ୍ତୁ। ମନ୍ତ୍ରଟି ଏହିଭଳି: ଓମ୍ ଗଡ଼ି ଘେନି ବୀର କାଟିଲା ଗାର, ଦେବୀ ବାସେଳି ସଙ୍ଗେ ଯେଉଁ ଡାହାଣୀ ଥାଉ, ତାକୁ ଦିଶଇ ପର୍ବତ ଆକାର। ହେଉ ଅନ୍ଧ ନ ପାଉ ବାଟ, ଚାରି ଦିଗକୁ ରକ୍ଷା ହନୁମନ୍ତ କବାଟ। ନ ଦେଖୁ ନ ଦେଖୁ ବୋଲି କାହାର ଆଜ୍ଞା, ବୀରବର ହନୁମାନଙ୍କର କୋଟି କୋଟି ଆଜ୍ଞା। ତେବେ ମନ୍ତ୍ରଟି ଆଉ ଏକ ବାର ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଗଡ଼ି ଘେନି ବୀର କାଟିଲା ଗାର, ଦେବୀ ବାସେଳି ସଙ୍ଗେ ଯେଉଁ ଡାହାଣୀ ଥାଉ, ତାକୁ ଦିଶଇ ପର୍ବତ ଆକାର। ହେଉ ଅନ୍ଧ ନ ପାଉ ବାଟ, ଚାରି ଦିଗକୁ ରକ୍ଷା ହନୁମନ୍ତ କବାଟ। ନ ଦେଖୁ ନ ଦେଖୁ ବୋଲି କାହାର ଆଜ୍ଞା, ବୀରବର ହନୁମାନଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ସମ୍ପୂର୍ଣ୍ଣ ଏଇଭଳି। ଆପଣ ଧ୍ୟାନ ଦେଇ ମନ୍ତ୍ର ଓ ବିଧି ସହିତ କଲେ ନିଶ୍ଚୟ ଆପଣଙ୍କର କାର୍ଯ୍ୟରେ ଲାଗିବ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।